ଆଜି ତେଲେଙ୍ଗାନାରେ ବିଧାନସଭା ନିର୍ବାଚନର ମତଦାନ। 119ଟି ଆସନରେ ହେବ ଭୋଟିଂ। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ମତଦାନ। 35,655 ପୋଲିଂ ବୁଥରେ 3 କୋଟି 26 ଲକ୍ଷ ଭୋଟର ଦେବେ ଭୋଟ। ମଇଦାନରେ 2290 ପ୍ରାର୍ଥୀ। ବିଜେପି, ବିଆର୍ଏସ୍, କଂଗ୍ରେସ ମଧ୍ୟରେ ଟକ୍କର। ନବରଙ୍ଗପୁର ରାସ୍ତାରେ ଲକ୍ଷ୍ମୀ। ଯୋଗାଯୋଗ କ୍ଷେତ୍ରରେ ଜିଲ୍ଲାରେ ଆରମ୍ଭ ହେବ ସ୍ୱର୍ଣ୍ଣିମ ଅଧ୍ୟାୟ। ଆଜିଠୁ ଜିଲ୍ଲାର ପ୍ରତିଟି ଗ୍ରାମାଞ୍ଚଳରେ ଗଡ଼ିବ ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଉଦ୍ଘାଟନ। 44ଟି ବସ୍ ଗଡ଼ିବାର କାର୍ଯ୍ୟକ୍ରମ। ପଞ୍ଚାୟତରୁ ବ୍ଲକ ସହଜରେ ଯିବା ଆସିବା କରିବେ ଲୋକେ। ୱେଲମାର୍କଡ ଲୋ ପ୍ରେସର ହେଲା ଲଘୁଚାପ। ଆଜି ଅବପାତ, 48 ଘଣ୍ଟାରେ ହୋଇପାରେ ବାତ୍ୟା। ଉପକୂଳବର୍ତ୍ତୀ 7 ଜିଲ୍ଲାକୁ ଆଲର୍ଟ। 2ରୁ ଦକ୍ଷିଣରେ ବର୍ଷା ସମ୍ଭାବନା। ପହିଲାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମ୍ଭାବ୍ୟ ବାତ୍ୟା ନେଇ ଓୟୁଏଟି ଓ କୃଷି ନିର୍ଦ୍ଦେଶାଳୟ ପକ୍ଷରୁ ମାର୍ଗଦର୍ଶିକା। ସମସ୍ତ ଶ୍ରମିକ ସୁସ୍ଥ ଅଛନ୍ତି। ଉତ୍ତରକାଶୀ ଟନେଲରୁ ଉଦ୍ଧାର 41 ଜଣ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି କହିଲା ଋଷିକେଶ ଏମ୍ସ। ଆଜି ହେବ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା। ରିପୋର୍ଟ ଆସିବା ପରେ ନିଜ ନିଜ ଘରକୁ ଯିବେ ଶ୍ରମିକ। 5 ଓଡ଼ିଆ ଶ୍ରମିକ ବି ସୁସ୍ଥ। ଗତ 12 ତାରିଖରୁ ଟନେଲରେ ଫସିଥିଲେ 41 ଶ୍ରମିକ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କେରଳ। ପର୍ଯ୍ୟଟନ ଋତୁରେ ଏଠି ଲୋକଙ୍କ ଭିଡ଼। କେରଳ ଏଲିପି ବୋଟ୍ ହାଉସ୍ରେ ଭିଡ଼। ପାରମ୍ପରିକ ଖାଦ୍ୟ ସହ ଜମୁଛି ବୁଲା। ପରିବାର ସହ ବୁଲାବୁଲି ସହିତ ସାଉଁଟୁଛନ୍ତି ସୁନ୍ଦର ସ୍ମୃତି। ଛୋଟ ବଡ଼ 1800ଟି ବୋଟ୍ ହାଉସ୍ରେ ଲୋକଙ୍କ ଭିଡ଼।